ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ ଏବଂ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ପିଲା, ଆଜି ମୁଁ ଦଶମ ଶ୍ରେଣୀର ଇଂଲିଶର ଗୋଟିଏ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ଲାସ୍ କରୁଛି। ପିଲାମାନଙ୍କର ଅନୁରୋଧ କ୍ରମେ, ବହୁତ ଥର ପିଲାମାନେ ଅନୁରୋଧ କଲେ କି ସାର୍, ରିପୋର୍ଟ ରାଇଟିଂର ଗୋଟେ କ୍ଲାସ୍ କରନ୍ତୁ। ତେଣୁ ଏଇଟା ରିପୋର୍ଟ ରାଇଟିଂର ପ୍ରଥମ କ୍ଲାସ୍। ପିଲା, ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟର ରିପୋର୍ଟ ରାଇଟିଂ ଆଜି ଆମେ ଲେଖେଇବା। ତେଣୁକରି ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ। ନିଶ୍ଚିତ ଭାବରେ ତୁମ ରିପୋର୍ଟ ରାଇଟିଂର ଯେଉଁ ଲେଖିବା ପ୍ରଣାଳୀ ଅଛି, ତମେ ନିଶ୍ଚିତ ଭାବରେ ଏଇ ରିପୋର୍ଟ ରାଇଟିଂ ଗୋଟେ ଲେଖିବା ଦ୍ୱାରା ନିଶ୍ଚିତ ଭାବରେ ଶିଖିଯିବ। ଆଉ ତେଣୁକରି ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ ଆଉ ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ସେୟାର କରି ଅନ୍ୟ ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଅ। ପିଲା, ଆସ, ସମୟ ନଷ୍ଟ ନ କରି କ୍ଲାସଟିକୁ ଷ୍ଟାର୍ଟ କରିବା। ଆମେ ଯେଉଁ ରିପୋର୍ଟ ରାଇଟିଂଟା ଲେଖିବା, ସେଇ ଟାଇପ୍ର ପଡ଼ିଛି। Imagine you are Deepika Chaudhary. Imagine you are Deepika Chaudhary of Rayagada, working as a reporter for the Hindustan Times. Working as a reporter for the Hindustan Times. Write a report on the train accident. Write a report on the train accident that is occur in your locality. That is occur in your locality. ମାନେ ତୁମ ଲୋକାଲିଟିରେ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ତମେ ଗୋଟେ ହଉଛ ରିପୋର୍ଟ ରାଇଟର, ତମ ନାଁ ହେଉଛି କିଏ? ଦୀପିକା ଚୌଧୁରୀ। ହିନ୍ଦୁସ୍ତାନ ଟାଇମ୍ସର ତମେ ଗୋଟେ ରିପୋର୍ଟର, ତା ଉପରେ ରିପୋର୍ଟଟିଏ ଲେଖିବା। ପିଲା ଦେଖ, ଯେତେବେଳେ ଗୋଟେ ରିପୋର୍ଟ ରାଇଟିଂ ଲେଖିବ, ସବୁବେଳେ କ'ଣ କରିବ ନା ତାର କିଛି ବେସିକ୍ ରୁଲ୍ ଅଛି, ବେସିକ୍ କନସେପ୍ଟ ଅଛି। ବେସିକ୍ କନସେପ୍ଟ କ'ଣ ନା କେଉଁଠି କ'ଣ ଲେଖା ହେବ। ପ୍ରଥମେ କ'ଣ ଲେଖିବ ନା ଆଗ ପ୍ଲେସ୍ ଲେଖିବ, ତା ତଳେ ତଳେ ଡେଟ୍ ଲେଖିବ। ଆଗ କ'ଣ ଲେଖିବ? ପ୍ଲେସ୍। ତାହେଲେ ଏଠି ତମ ଲୋକାଲିଟିର ରିପୋର୍ଟଟା, ତମେ ଆଗ ଲେଖିବ ରାୟଗଡ଼ା। କ'ଣ ଲେଖିବ ପିଲେ? ରାୟଗଡ଼ା। ତା ତଳେ ଡେଟ୍ ପକେଇବ। ଆଜିର ଡେଟ୍ ଧର ପକେଇବ 3 November 2020। 3 November 2020। 3 November କେମିତି ଲେଖା ହେବ? 3 RD, 3rd November 2020। ଦେଖ, ଯେଉଁଭଳି ମୁଁ ଲେଖିଛି ଏଠି, ସେ ଅନୁସାରେ ତୁମକୁ ଲେଖିବାକୁ ପଡ଼ିବ। ବୁଝିପାରିଲ? ରିପୋର୍ଟ ଲେଖିଦେଲ, ରାୟଗଡ଼ା, ପ୍ଲେସ୍ ଦେଲ, ତାପରେ ଡେଟ୍ ଦେଲ। ତାପରେ ତୁମେ ଲେଖିବ, କାହା ପାଖକୁ ଲେଖିବ ନା ଏଡିଟର ପାଖକୁ ଲେଖିବ। ଏଡିଟରକୁ ପାଖକୁ ତୁମେ ନ୍ୟୁଜ୍ଟା ପଠାଇଲା ପରେ ସେ ପବ୍ଲିଶ କରିବ। ତେଣୁ କ'ଣ ଲେଖିବ ନା to the editor, the Hindustan Times. To the editor, the Hindustan Times, Bhubaneswar. ବୁଝିପାରିଲେ ବେଲେ? ଫାଷ୍ଟ ଲେଖିବ to the editor, the Hindustan Times, Bhubaneswar. ପିଲାମାନେ, ରାୟଗଡ଼ା ଲେଖିଦେବନି, ମେନ୍ ବ୍ରାଞ୍ଚ କେଉଁଠି ହେଇଥିବ, ଯେଉଁଠିକୁ କି ପବ୍ଲିଶ ହେଉଛି ନ୍ୟୁଜ୍ ପେପର, ସେ ଜାଗାକୁ ତୁମେ ଲେଖିବ। ତେଣୁକରି କ'ଣ ଲେଖିବ ନା to the editor, the Hindustan Times, Bhubaneswar ଧର ପବ୍ଲିଶ ହେଉଛି କି ବ୍ରହ୍ମପୁର ହେଉଛି କି ସମ୍ବଲପୁର ହେଉଛି, ସେଇଟା ଲେଖିବ, to the editor, the Hindustan Times, Bhubaneswar. ବୁଝିଗଲ? ଏତିକି ହେଉଛି ବେସିକ୍ ରୁଲ୍। ତାପରେ ପରେ କ'ଣ ଲେଖିବ ନା ଟାଇଟେଲଟେ ଲେଖିବ। ଟାଇଟେଲ କ'ଣ ଲେଖିବ? ଟାଇଟେଲ ଲେଖିବ ଟ୍ରେନ୍ଟି ଆକ୍ସିଡେଣ୍ଟ ହେଇଛି, ଟ୍ରେନ୍ଟି ଆକ୍ସିଡେଣ୍ଟ ହେଇଛି, ଟ୍ରେନ୍କୁ ଟ୍ରେନ୍ ଧକ୍କା ଦେଇଛି କି ଲାଇନ୍ଚ୍ୟୁତ ହେଇଛି, ସେ ଅନୁସାରେ ଗୋଟିଏ ଲେଖିବ ଟାଇଟେଲ। ଟାଇଟେଲ ମୁଁ କ'ଣ ଦେଉଛି ପିଲା ଦେଖ, ଟ୍ରେନ୍ ଡିରେଲ୍ଡ। ଡିରେଲ୍ଡ ମାନେ କ'ଣ? ଲାଇନ୍ଚ୍ୟୁତ ହେଇଯାଇଛି। Train derailed, 20 dead, many more injured. ବୁଝିପାରିଲ? ଏଇଭଳିଆ ଟାଇଟେଲ ଦିଆଯାଏ ଟ୍ରେନ୍ ଆକ୍ସିଡେଣ୍ଟର, train derailed, 20 dead, many more injured. ଏଇଟା ପିଲା ଟାଇଟେଲ ଲେଖିଦେଲ। ଏତିକି ଲେଖିଲା ପରେ, ଏତିକି ଯଦି ତୁମେ ଆଟେଣ୍ଡ କରୁଛ, ତାପରେ ଡେସ୍କ୍ରିପସନ୍ କିଛି ଲେଖିଦେଲେ ତୁମକୁ 2 3 2 ମାର୍କ ଖଣ୍ଡେ ମିଳିଯିବ। ବୁଝିପାରିଲ ବେଳେ? ତାପରେ ଡେସ୍କ୍ରିପସନ୍ଟା ଦେଖ, କିଭଳି ଲେଖୁଛି ଦେଖ। ଫାଷ୍ଟ କ'ଣ ଲେଖିବ ନା ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ପ୍ରଥମେ ଦୁଃଖଦ ପୂର୍ଣ୍ଣରୁ ଆରମ୍ଭ ହେବ। A tragic train accident occur. A tragic train accident occur, କେଉଁ ଜାଗାରେ ହେଇଛି ସେଇଟା ଲେଖିବ। A tragic train accident occur near Rayagada railway station last night. ଗତ ରାତିରେ ରାୟଗଡ଼ା ରେଲୱେ ଷ୍ଟେସନ ପାଖରେ ଗୋଟେ ଦୁଃଖଦପୂର୍ଣ୍ଣ ରେଳ ଦୁର୍ଘଟଣା ଘଟିଛି। ତାର ଓଡ଼ିଆ ହେଉଛି ଏଇଟା। ବୁଝିହେଉଛି? କ'ଣ ଲେଖିବ? A tragic train accident occur near a Rayagada railway station last night. ବୁଝିହେଉଛି? ଏଇଟା ଫାଷ୍ଟ, ଏଇଟା ତମେ ଜାଣିପାରୁଥିବ। ତାପରେ କ'ଣ ହେଇଛି ଦେଖ ତ, ଯେଉଁ ପେପର ପଢ଼ୁଥିବ, ଦୁଇ ତିନିଟା ବଗି ଏପଟ ସେପଟ ହେଇଯାଇଛି, ସେ ଜିନିଷ ଲେଖା ହୁଏ, ସେମିତି ଲେଖିବ। କ'ଣ ଲେଖିବ? ଥ୍ରୀ ବଗିଜ୍ ଅଫ୍ the କେଉଁ ଟ୍ରେନ୍ର ସେ ଯାହା ଲେଖିବ, କେଉଁ ଟ୍ରେନ୍ର ବଗି ଲାଇନଚ୍ୟୁତ ହେଇଛି। କ'ଣ ଲେଖିବ ନା three bogies of the Jagdalpur Bhubaneswar Hirakud Express, କି ତମେ ତପସ୍ୱିନୀ ଏକ୍ସପ୍ରେସ୍ ଲେଖିଦିଅ, କି ଯେଉଁଠି ଯାହା ଲେଖିବା କଥା ଲେଖିଦେବ। Three bogies of the Tapaswini Express, ତ ତପସ୍ୱିନୀ ଏକ୍ସପ୍ରେସ୍ ଲେଖିଦିଅ, କିଛି ଅସୁବିଧା ନାହିଁ। କି ଯୁଆଡ଼େ ଚାଲିଛି ଯୁଆଡ଼େ ଚାଲୁ, ତମେ ଗୋଟେ ଟ୍ରେନ୍ ନାଁଟା ଲେଖିବାକୁ ପଡ଼ିବ। ବୁଝିହେଉଛି ନା ନାହିଁ? ଛୋଟିଆ ଯେତେ ଲେଖିଲେ ସେତେ ଭଲ। Three bogies of Tapaswini Express derailed a few kilometers away from Rayagada. ବୁଝିପାରିଲ କ'ଣ ଲେଖିଲି? Three bogies of Tapaswini Express. ବୁଝିପାରିଲ ପିଲେ? Three bogies of Tapaswini Express derailed a few kilometer away from the Rayagada, from the Rayagada. ଏତିକି ଲେଖିଦେଲ, ତିନିଟା ଲାଇନ୍ ବଗିଚିତ ହେଇଯାଇଛି, ସେ ଲେଖିଦେଲ। ତାପରେ କ'ଣ କରିବ? ତାପରେ ଲେଖିବ କ'ଣ କେମିତି ହେଇଛି, କେମିତି ପାସେଞ୍ଜର ମାନେ, ସେତିକି ଲେଖିଦେଲ। ତାପରେ ଆକ୍ସିଡେଣ୍ଟରେ କେତେ ମରିଛନ୍ତି, କେତେ ଇଞ୍ଜର୍ଡ ହେଇଛନ୍ତି, କେତେ ହସ୍ପିଟାଲ ଯାଇଛନ୍ତି, ସେଇ କଥାଟା ଲେଖିବ।
ବୁଝିପାରୁଛ ନା? ପୁରା ଓଡ଼ିଆରେ କହୁଛି, ପୁରା ଆରାମସେ ଲେଖିବ, କିଛି ନାହିଁ। ଗୋଟେ ଦୁଇଥର ପ୍ରାକ୍ଟିସ୍ କରିଦେଲା ପରେ ଯଦି ପଡ଼ିବ ଏ ଟାଇପ୍ର କୋଶ୍ଚିନ୍, ତୁମେ ତାକୁ ଲେଖିପାରିବ। ତାପରେ କ'ଣ ଲେଖିବା? ଲେଖିବ କ'ଣ ପିଲେ ନା, in this accident 20 passengers died on the spot. ବୁଝିହେଉଛି? In this accident 20 passenger died on the spot. ଦେଖ ପିଲା, କେମିତି ଲେଖା ହେଇଛି। In this accident 20 passengers died on the spot and 3 in the hospital, and 3 in the hospital. More than 50 passengers were injured. More than 50 passengers were injured. The railway police and the people of nearby villagers rescue. ବୁଝି ହେଉଛି କ'ଣ କହିଲି ପିଲେ? ଦ ରେଲୱେ ପୋଲିସ କେଉଁମାନେ? The railway police and the locality villagers nearby ଯେଉଁମାନେ ଅଛନ୍ତି, ସେମାନେ କ'ଣ କରୁଛନ୍ତି ନା, the railway police and the people of the nearby villagers rescue the injured passengers and send him to the hospital. ମାନେ ନିକଟରେ ଯେଉଁ ଗ୍ରାମ ପଞ୍ଚାୟତ ଗାଁ ଲୋକମାନେ ଆଉ ରେଲୱେ ପୋଲିସ କ'ଣ କରିଛନ୍ତି? ଯେଉଁ ଉଦ୍ଧାର କରିଛନ୍ତି କେଉଁମାନଙ୍କୁ? ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି, ତାଙ୍କୁ ଉଦ୍ଧାର କରିକି ନିକଟସ୍ଥ ହସ୍ପିଟାଲକୁ ପଠାଇଛନ୍ତି। ବୁଝି ହେଉଛି? ଏମିତି ଲେଖିବ। ଆଉ ଥରେ କହି ରଖୁ, ସେ ସେଣ୍ଟେନ୍ସଟା କ'ଣ ଲେଖା ହେଇଛି। ବାରମ୍ବାର ମୁଁ କାହିଁ କହୁଛି ନା, ବାରମ୍ବାର ଶୁଣିବା ଦ୍ୱାରା ସେଣ୍ଟେନ୍ସଟା ତୁମ କାନରେ ଲାଗିବା ଦ୍ୱାରା ମୁଣ୍ଡରେ ରହିଯିବ। ମୁଣ୍ଡରେ ରହିଗଲେ କ'ଣ, ପରୀକ୍ଷା ଦ୍ୱାରା ପଡ଼ିଛି ତ ତୁମେ କିଛି ନହେଲେ ବି ଇଆଡ଼ୁ ସିଆଡ଼ୁ ନିଜେ ମନେ ପକାଇ ଲେଖିପାରିବ। ଟ୍ରାନ୍ସଲେସନ୍ ଡେଲି କରୁଛ, ତୁମର ଟିକେ ଦକ୍ଷତା ବଢ଼ିବନି ଇଂଲିଶ ପ୍ରତି, ସେଇଟା କରିପାରିବ। ସେଇଟା ହିଁ ମୁଁ ଚାହୁଁଛି। ସେଥିପାଇଁ ବାର ବାର ସେଣ୍ଟେନ୍ସଟାକୁ ତୁମକୁ କହୁଛି। ବୁଝି ହେଉଛି? କ'ଣ ଲେଖିବ? The railway police and the people of the nearby villagers rescue the injured passengers and send him to the hospital, and send him to the hospital. ବୁଝିପାରିଲେ ପିଲା କ'ଣ କହିଲି? ସେଇଠି ଆଉ ଥରେ କହି ରଖୁଛି, କାହିଁକି ସେଣ୍ଟେନ୍ସ ଶୁଣ, ସେଣ୍ଟେନ୍ସ ଶୁଣିବା ଦ୍ୱାରା ତୁମର ମନେ ରହିଯିବ। ବୁଝିହେଉଛି? The railway police and the people of the nearby villagers rescued ସେଠି କରିବ, rescue the injured passengers and send him to the hospital, and send him to the hospital. ବୁଝିପାରିଲ? ଏତିକି ଲେଖିଲ। ତାପରେ rescue operation is still going on. Rescue operation ବର୍ତ୍ତମାନ ସୁଦ୍ଧା ଚାଲିଛି। The rescue operation is still going on. ବୁଝି ହେଉଛି? ତାପରେ ଲେଖିବ, the railway police registered a case, the railway police registered a case and started an inquiry. Inquiry ହୁଏ ତାପରେ କ'ଣ ପାଇଁ ଆକ୍ସିଡେଣ୍ଟ ହେଲା, କ'ଣ ପାଇଁ, and started an inquiry to find the cause of the accident, to find the cause of the accident. Last ଦେଖିବ କ'ଣ? The railway police registered a case and started an inquiry, and started an inquiry to find the cause of the accident. ତାପରେ କ'ଣ ଲେଖିବ? ଯେଉଁ ରିପୋର୍ଟର ନାଁ ଯିଏ, ସେ ରିପୋର୍ଟର ନାଁଟା ଲେଖିବ। ରିପୋର୍ଟର ନାଁ ଦୀପିକା ଚୌଧୁରୀ। Reporter name Deepika Choudhury. ପିଲାମାନେ ବୁଝିପାରିଲ? ମୁଁ ଭାବୁଛି ଏଇଟା ଯେତିକି ବୁଝେଇଛି ସେତିକି ଭିତରେ ବହୁତ ପିଲାଙ୍କର ମନେ ରହିଯାଇଥିବ। ଯେଉଁମାନଙ୍କର ରିପୋର୍ଟ ରାଇଟିଂ ବୁଝା ହେଲା ଭିତରେ ମନେ ରହିଯାଇଛି, ସେମାନେ ୟେସ୍ କହିକି କମେଣ୍ଟ କରିବ କମେଣ୍ଟ ବକ୍ସରେ ଭିଡ଼ିଓକୁ ଦେଖି ସାରିଲା ପରେ। ଆଉ ରିପୋର୍ଟଟିକୁ ନିଶ୍ଚିତ ଭାବରେ ଲେଖିବ। ଲେଖି ମୋର ଯେଉଁ ଆମର ଯେଉଁ ଗ୍ରୁପ୍ ଅଛି, ହ୍ୱାଟ୍ସଆପ୍ ନମ୍ବର ଯେଉଁ ମୋର ଦେଇଛି, ସେଥିରେ ସମସ୍ତେ ପଠାଇବ। ଠିକ୍ ଅଛି ପିଲେ, ସମସ୍ତଙ୍କୁ ଧନ୍ୟବାଦ। ଯେଉଁମାନେ ନୂଆ କରି ଆସିଛ ଚ୍ୟାନେଲକୁ, ଯଦି ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସେୟାର କରି ସାଙ୍ଗସାଥିମାନଙ୍କୁ ଏ ବିଷୟରେ ଜଣାଇବ। ଠିକ୍ ଅଛି ପିଲାମାନେ, ରହୁଛି।